ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ନିର୍ବାଚନ ଲଢ଼ୁଥିବା ବିଜୁ ଜନତା ଦଳର ପ୍ରାର୍ଥୀନୀ 43 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ରେବତୀ ନାୟକ ଶଙ୍ଖ ଚିହ୍ନରେ ପ୍ରାର୍ଥୀନୀ ହୋଇଛନ୍ତି। 43 ନମ୍ବର ଜୋନର ମାଣିତ୍ରୀ ପଞ୍ଚାୟତ, କେଶରୀପୁର ପଞ୍ଚାୟତ, ମହୁମୁହାଣ ପଞ୍ଚାୟତ, ସିଙ୍ଗାଖୁଣ୍ଟା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଜଡ଼ିଦା ପଞ୍ଚାୟତ, ମାଣିପୁର ପଞ୍ଚାୟତ, ଆଟପୁର ପଞ୍ଚାୟତ ପରି 8ଟି ପଞ୍ଚାୟତରେ ପ୍ରାର୍ଥୀନୀ ରେବତୀ ନାୟକ ଭୋଟରମାନଙ୍କୁ ଭେଟି ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। 43 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ରେବତୀ ନାୟକ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସମସ୍ତ 8ଗୋଟି ପଞ୍ଚାୟତର ଜନସାଧାରଣ ତାଙ୍କୁ ତାଙ୍କର ସମାଜ ସେବା ପାଇଁ ଅନେକ ଭଲ ପାଉଥିବା ଜଣାପଡ଼ିଛି। ଆଜି ମାଣିତ୍ରୀ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ରେବତୀ ନାୟକ ନିଜେ ଘରକୁ ଘର କର୍ମୀମାନଙ୍କ ସହ ବୁଲି ପ୍ରଚାର କରିଥିଲେ।
ମୁଁ ଜିତିଲେ ଲୋକଙ୍କର ସେବା କରିବି, ଆଉ ହେଉଛି ଲୋକଙ୍କର ସେବାରେ ରହିଛି, ରହିବି, ରହୁଥିବି ମଧ୍ୟ ଆଗକୁ।
ସେ ସମାଜରେ ସେବା କରୁଛନ୍ତି, କରୁଥିବେ, ଆଉ ଆମ ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି ସେ ଆଗକୁ ମଧ୍ୟ ସେବା କରିବେ।
ସେବା କରିବେ ତ ନିଶ୍ଚୟ। ସମସ୍ତେ ବି ଜାଣିଛନ୍ତି, ମାଣତ୍ରୀ ପଞ୍ଚାୟତଠୁ ଆରମ୍ଭ କରି ଆମ 8ଟି ଜିପି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଭ୍ରମରବର ନାୟକ ହେଉଛନ୍ତି ଗରିବ ଦୁଃଖୀ ଲୋକଙ୍କର ସାହା ଆଉ ଭରସା।
ଯିଏ ଗରିବ ଲୋକଙ୍କର ସେବା କରିଛନ୍ତି, ଯିଏ ଗରିବ ଲୋକଙ୍କୁ ବିପଦ ବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ତାଙ୍କର ସେବା ସବୁଦିନ ପାଇଁ କରିବା ପାଇଁ ଆଶା ରଖିଛନ୍ତି। ସେଇଭଳି ଭାବେ ପ୍ରାର୍ଥୀଙ୍କୁ ଦଳ ମତ ନିର୍ବିଶେଷରେ ଭୋଟ ଦେବା ପାଇଁ ଆଜି ଚାରିଆଡ଼େ ଆହ୍ୱାନ ଚାଲିଛି ଆଉ ଚାରିଆଡ଼େ ବିପ୍ଳବରେ ଏହା ପରିଣତ ହେଇଛି। ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ଭୋଟ ପାଇ ସର୍ବାଧିକ ଭୋଟରେ ରେବତୀ ନାୟକ ଏ ଜୋନ୍ରୁ ଜୟଯୁକ୍ତ ହେବେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ନୀଳାଚଳ ନ୍ୟୁଜ୍।